ଆକ୍ରମ ଖାଁ। ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ।
ଏଟା କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45 45 ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇକି।
ଏଠି କେତେ ବିକିତେ ଆଣିଲ?
120।
ତମେ ହିନ୍ଦୁଟି?
ମୁସଲିମ।
ମୁସଲିମ ନା? ମୁସଲିମ। କଣ ପାଇଁ ଗୋରୁ ମାଂସ?
ପଳେଇ ଆସିଲି, ଅସୁବିଧା ଥିଲା, ପଳେଇ ଆସିଲି।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦଉଛି ଖୋଡ଼ା ସିଂରେ।
ମ୍ୟାଡ଼ାମ ନାଁ କଣ?
ନା ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ ନାହିଁ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ୁଛନ୍ତି।
ଗରିବ ପିଲାମାନଙ୍କୁ ଗୋ ମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି ମୁଁ।
ତମେ କଣ ଜାଣିନ? କେତେ ଥର ଦେଲଣି ତାଙ୍କୁ ଗୋ ମାଂସ ନେଇକି?
ଥରେ ଦେଇଥିଲି, ଏଥର ଦୁଇଥର।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗ ଦଳର ମୁଁ ସଂଯୋଜକ।
କଣ କହିବା, ଆଜି ଗୋଟେ ଗୋରୁ ମାଂସ ଚାଲାଣକାରୀକୁ ଧରିଛନ୍ତି ବଜରଙ୍ଗ ଦଳ, ଗୋଟେ ସଫଳତା, କଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ୍ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସିଏ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। କିଲୋ ହେବ ସମୁଦାୟ 150 କିଲୋ ହେବ, ଆପଣ ବି ଦେଖୁଥିବେ।
ହଁ, ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲ୍ଲିକୋଟ ବଜରଙ୍ଗ ଦଳ ସଂସଦ ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ, ଖଲ୍ଲିକୋଟ।
କଣ କହିବା, ଆଜି ଗୋଟେ ଗୋମାଂସ ଧରିଛନ୍ତି ବଜରଙ୍ଗ ଦଳ, କେମିତି ଇନଫର୍ମେସନ ପାଇଲେ, କୋଉଠି ଧରିଲେ?
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହେବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖି, ତା ଡିକିରେ ରଖି କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲ୍ଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲ୍ଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ସମସ୍ତଙ୍କୁ ଆଇନର ପରିସର ଭିତରକୁ ଆଣିବାକୁ ପଡ଼ିବ, ତଦନ୍ତ ପରିସର ଭିତରକୁ ଆଣିବାକୁ ପଡ଼ିବ। ଆକୁ ଧରିକି କେବଳ ଜେଲ୍ ତାକୁ ପଠେଇ ଦେଇକି ବେଲ୍ ହେଲା ପରେ ସେଥିରେ ଆମେ ସାଟିସ୍ଫାଏ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଆ ପଛରେ ଯେଉଁମାନେ ଅଛନ୍ତି, ଆର ମୋବାଇଲ ଟ୍ରାକିଂ କରିକି ଏ ମୋବାଇଲକି ଯିଏ ଯିଏ କଣ୍ଟାକ୍ଟ କରୁଛନ୍ତି, ଇଏ ଯାଉ ଯାଉ ଦେଉଥିଲା, ଯେଉଁ ଯେଉଁ ହୋଟେଲକୁ ଦେଉଥିଲା, ବ୍ରହ୍ମପୁରରେ ହେଉ, ଖଲ୍ଲିକୋଟରେ ହେଉ, କୋଦଳାରେ ହେଉ, ସବୁଠି ଇଏ ଦେଉଛି, ସବୁ ଏରିଆରେ ଦେଉଛି। ଇଏ ଗୋଟେ ଏଜେଣ୍ଟ, ଇଏ କିଛି ପଇସା ପାଇଁ ସପ୍ଲାଇ କରୁଛି। କିନ୍ତୁ ଆ ସହିତ ଆ ପଛରେ ଯେଉଁ ବଡ଼ ବଡ଼ ହସ୍ତି ଅଛନ୍ତି।
କହିବା, ଗୋଟେ ପ୍ରଶ୍ନ ଉଠୁଛି, ଏ ଜଟଣୀରୁ ବ୍ରହ୍ମପୁର ନେଉଥିଲା ବୋଲି ଆଡମିଟ୍ କରୁଛି, କିନ୍ତୁ ଭରସା କଣ ପାଇଁ ଯାଇଥିଲା?
ସେପଟେ କୋଦଳା ଯାଉଥିଲା, କୋଦଳାରେ ବି ଦଉଛି, କଞ୍ଚଣାରେ ଦଉଛି, ସବୁଆଡ଼େ ଇଏ ଗୋଟେ ଏଜେଣ୍ଟ କରୁଛି।
ପୁରସ୍ତମପୁର ହେଇଯାଉ।
ହଁ, ସେକାନି ମଧ୍ୟ ପୁରସ୍ତମପୁର ବାଟ ଅଛି। ଆଉ ଆ ପଛରେ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଆ ଦ୍ୱାରା କାମ କରାଉଛନ୍ତି। ଇଏ ଜାଣିଛି କୋଉଠି ଗୋମାତାଙ୍କୁ କଟାଯାଉଛି, କିଏ କାଟୁଛି, ଇଏ ସବୁ ଜାଣିଛି। ଆକୁ ଧରିକି ଆ ପଛରେ ତଦନ୍ତ କରିକି ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ମୁଁ ଗଞ୍ଜାମ ଏସ୍ପିଙ୍କି ନିବେଦନ କରିବି, ଏଥିରେ ଶିଥିଳତା ଦେଖେଇଲେ ହେବନି। ଏଥିରେ ଯଦି ଶିଥିଳତା ଦେଖେଇବେ, ଆକୁ କେବଳ ଫରୱାର୍ଡ଼ କରିକି ବେଲ୍ ହେଇଯିବ, ତାପରେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।